ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା ଓ ମହମବତୀ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆସ୍ଥିତ ଅଭୟଚାନ୍ଦପୁରଠାରେ ମାନବ ସେବା ସଂଗଠନ ପକ୍ଷରୁ ପିପୁଲ ଫର ସେବାର ପ୍ରତିଷ୍ଠାତା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା, ଶୋକ ସଭା ଓ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏକ ମହମବତୀ ଶୋଭାଯାତ୍ରା ବଜାର କରି ପରିକ୍ରମା କରିଥିଲା। ଓଡ଼ିଶାର ଯୁବବର୍ଗଙ୍କ ପ୍ରେରଣାଦାୟକ ସାଜିଥିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟର ସତ୍ୟତା ତୁରନ୍ତ ପ୍ରକାଶ ପାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୌତମ ଦାସ, ସୌମ୍ୟକରଣ, ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରତାପ ବେହେରା, ଆଲୋକ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।